ନମସ୍କାର। ସମୁଦ୍ରକୁ କୁହାଯାଏ ରତ୍ନାକର। ରତ୍ନଗର୍ଭା ରତ୍ନାକରର ରହସ୍ୟ ଉପରୁ ଉଠିଛି ପରଦା। 3 ବର୍ଷର ଅନୁସନ୍ଧାନ ପରେ ଗଭୀର ସମୁଦ୍ରର ପାଣି ତଳୁ ମିଳିଛି ବିପୁଳ ରତ୍ନଭଣ୍ଡାର। ଭାରତର ସମୁଦ୍ର ଉପକୂଳରୁ ମିଳିଛି ଲକ୍ଷ ଲକ୍ଷ ଟନ୍ ମୂଲ୍ୟବାନ ଧାତୁ ଓ ରତ୍ନ ପଥରର ସନ୍ଧାନ। ଏ ସଫଳତା ମିଳିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକଙ୍କୁ। ମାଙ୍ଗାଲୋରରୁ ଚେନ୍ନାଇ, ମନ୍ନାରରୁ ଆଣ୍ଡାମାନ, ଏ ସମସ୍ତ ସମୁଦ୍ର ତଳେ ଭରି ହୋଇ ରହିଛି ବିପୁଳ ରତ୍ନଭଣ୍ଡାର। ଏହାକୁ ନେଇ ଦେଖିବା ଆଜିର ସ୍ପେଶାଲ ରିପୋର୍ଟ, ସାଗର ତଳେ ରତ୍ନଭଣ୍ଡାର। ସାଗରକୁ କୁହାଯାଏ ରତ୍ନଗର୍ଭା ରତ୍ନାକର, ଅର୍ଥାତ୍ ସମୁଦ୍ର ଗର୍ଭରେ ରହିଛି ଅନେକ ଗୁଡ଼ିଏ ରତ୍ନଭଣ୍ଡାର। ଇତିହାସ ଓ ପୁରାଣରୁ ଆମେ ଏପରି ଅନେକ କଥା ଶୁଣିଛେ ଆଉ ଜାଣିଛେ, ଯେଉଁଥିରେ ସମୁଦ୍ର ଗର୍ଭରେ ବିପୁଳ ପରିମାଣର ରତ୍ନ ମିଳିଥିବା ବା ଲୁଚି ରହିଥିବା କଥା କୁହାଯାଇଛି। ଏବେ କଥାକୁ ସତ ବୋଲି ପ୍ରମାଣିତ କରିଛନ୍ତି ବୈଜ୍ଞାନିକ। ଭାରତ ଉପକୂଳର ସମୁଦ୍ର ତଳୁ ମିଳିଛି ବିପୁଳ ରତ୍ନଭଣ୍ଡାର।
3 ବର୍ଷର ଗବେଷଣା, ବିଶାଳ ବିସ୍ଫୋରକ ତଥ୍ୟ। ଜିଏସ୍ଆଇକୁ ମିଳିଲା ଅଭୂତପୂର୍ବ ସଫଳତା। ସାଗରର ରହସ୍ୟ ଉପରୁ ଉଠିଲା ପରଦା। ରତ୍ନଗର୍ଭା ରତ୍ନାକରରୁ ମିଳିଲା ବିପୁଳ ରତ୍ନଭଣ୍ଡାର। ସମୁଦ୍ର ତଳେ ମିଳିଲା ମୂଲ୍ୟବାନ ଭଣ୍ଡାରର ସନ୍ଧାନ। ଲକ୍ଷ ଲକ୍ଷ ଟନ୍ ମୂଲ୍ୟବାନ ଧାତୁ ଓ ଖଣିଜ। ସମୁଦ୍ର ତଳୁ ମିଳିଛି ବିପୁଳ ରତ୍ନଭଣ୍ଡାର। ଗୋଟିଏ ଦୁଇଟି ନୁହେଁ କି କିଲୋ କି 2 କିଲୋ ନୁହେଁ, ଗଭୀର ସମୁଦ୍ରର ପାଣି ତଳୁ ମିଳିଛି ଲକ୍ଷ ଲକ୍ଷ ଟନ୍ ମୂଲ୍ୟବାନ ଜିନିଷ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ବୈଜ୍ଞାନିକଙ୍କୁ ମିଳିଛି ଏ ଅପୂର୍ବ ସଫଳତା। 3 ବର୍ଷର ଗବେଷଣା ଓ ଅନୁସନ୍ଧାନ, 1,81,025 ବର୍ଗ କିଲୋମିଟରର survey, high resolution seabed surfological data, ଏସବୁର ଅନୁସନ୍ଧାନ ପରେ ମିଳିଛି 10,000 ମିଲିୟନ ଟନ୍ ଲାଇମ୍ ମଡ୍। ଏହି ଲାଇମ୍ ମଡ୍ ସାଧାରଣ ମଡ୍ ବା ସମୁଦ୍ର ତଳୁ ମିଳୁଥିବା ସାଧାରଣ କାଦୁଅ ନୁହେଁ, କାରଣ ଏହା ଭିତରେ ରହିଛି ସୁନା, ରୂପା ଓ ରତ୍ନପଥର ଭଳି ଅନେକ ମୂଲ୍ୟବାନ ଦ୍ରବ୍ୟ। କେବଳ ସେତିକି ନୁହେଁ, ଏହା ଭିତରେ ରହିଛି ଲୌହ, ମାଙ୍ଗାନିଜ, କୋବାଲ୍ଟ ଭଳି ଧାତୁ, ପୁଣି ଫସଫେଟ୍ରେ ଭରା ଅନ୍ୟ କେତେକ ଖଣିଜ ପଦାର୍ଥ। ଏହା ବାଦ ଯାହା ଆହୁରି ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି ଏହି କାଦୁଅରେ ରହିଛି ବିପୁଳ ପରିମାଣର ହାଇଡ୍ରୋକାର୍ବନ ବା ଇନ୍ଧନ। ସବୁଠୁ ବଡ଼ କଥା ହେଉଛି ଏହିସବୁ ମୂଲ୍ୟବାନ ଜିନିଷ ରହିଛି ଭାରତୀୟ ଅର୍ଥନୈତିକ ଜୋନ୍ ଭିତରେ, ଅର୍ଥାତ୍ ଏହାକୁ ଉତ୍ଖନନ କରିବା ଭାରତ ଲାଗି ଏକଦମ ସହଜ। 2014 ମସିହାରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଜିଏସ୍ଆଇର ବୈଜ୍ଞାନିକମାନେ ଭାରତୀୟ ଉପମହାଦ୍ୱୀପକୁ ଘେରି ରହିଥିବା ସମୁଦ୍ରରେ ଆରମ୍ଭ କଲେ ଅନୁସନ୍ଧାନ। କାମରେ ଲାଗିଲେ ଜିଏସ୍ଆଇର 3ଟି ବଡ଼ ବଡ଼ ଜାହାଜ। ସମୁଦ୍ରକୁ ଓହ୍ଲାଇଲେ ସମୁଦ୍ର ରତ୍ନାକର, ସମୁଦ୍ର କୌସ୍ତଭ ଓ ସମୁଦ୍ର ସୌଦିକମ। ଜିଏସ୍ଆଇ ଆରମ୍ଭ କଲା high resolution seabed mapping and natural resource evaluation. ପ୍ରାରମ୍ଭିକ ଅବସ୍ଥାରେ ମାଙ୍ଗାଲୁରୁ, ଚେନ୍ନାଇ, ମନ୍ନାର ଅବବାହିକା, ଆଣ୍ଡାମାନ ଓ ନିକୋବର ଦ୍ୱୀପସମୂହ ଏବଂ ଲାକ୍ଷାଦ୍ୱୀପ ଉପକୂଳରୁ ବିପୁଳ ସାମୁଦ୍ରିକ ସମ୍ବଳ ଠାବ କରାଗଲା। ଏଠାରୁ ମିଳିଲା ବିପୁଳ ଶୈବାଳ ପଥର। ଏସବୁ ଫସଫରସ ଓ ଚୂନ ପଥରରେ ଭରା। ଅନ୍ୟ କେତେକ ଅଞ୍ଚଳରେ ଭରି ରହିଥିଲା ଲୌହ ଓ କୋବାଲ୍ଟ ଜାତୀୟ ଧାତବ ପଦାର୍ଥ।
ସବୁଠୁ ବଡ଼ କଥା ହେଉଛି, ଏ ଅଞ୍ଚଳରେ ଭରି ରହିଛି ବିପୁଳ ପରିମାଣର ହାଇଡ୍ରୋକାର୍ବନ। କାରୱାର, ମାଙ୍ଗାଲୁରୁ ଓ ଚେନ୍ନାଇ ଉପକୂଳରୁ ଫସ୍ଫରସ୍ ଜାତୀୟ ପଦାର୍ଥ ମିଳିଛି। ସେହିପରି ମନ୍ନାର ଉପକୂଳରୁ ମିଳିଛି ଗ୍ୟାସ୍ ଓ ଅନ୍ୟ ହାଇଡ୍ରୋକାର୍ବନର ସନ୍ଧାନ। କୋବାଲ୍ଟ ଓ ଅନ୍ୟ ଫେରୋମାଙ୍ଗାନିଜ ଖଣିଜ ମିଳିଛି ଆଣ୍ଡାମାନ ସାଗରରୁ। ଲାକ୍ଷାଦ୍ୱୀପରୁ ମିଳିଛି ମାଇକ୍ରୋ ମାଙ୍ଗାନିଜ ନଡ୍ୟୁଲ। ତେବେ ଏସବୁ ସାମୁଦ୍ରିକ ସମ୍ବଳରୁ ଖଣିଜ ଓ ଅନ୍ୟ ରତ୍ନପଥର ବାହାର କରିବାକୁ ହେଲେ ଅଧିକ ଗଭୀର ଉତ୍ଖନନ ଓ ଅଧିକ ଅନୁସନ୍ଧାନ ଲୋଡ଼ା। Bureau report, ETV news.
ଗଭୀର ସମୁଦ୍ରରେ ଲୁଚି ରହିଛି ଅନେକ ରହସ୍ୟ। ବିଶାଳ ସାଗରର ବୁକୁରେ ଲୁଚି ରହିଛି ବିପୁଳ ଭଣ୍ଡାର। ଏ ଭଣ୍ଡାର ଭିତରେ ରହିଛି ସଭ୍ୟତା, ସଂସ୍କୃତି। ଏହା ଭିତରେ ରହିଛି ଇତିହାସ ଓ ଭୂଗୋଳ। ଆଉ ଏହା ଭିତରେ ରହିଛି ଅନେକ ଅସମାହିତ ତଥ୍ୟ। ଏସବୁ ତଥ୍ୟ ଉପରୁ ପରଦା ଉଠାଇବାକୁ ଏବେ ଆରମ୍ଭ ହୋଇଛି ଉଦ୍ୟମ।
ସମୁଦ୍ର ତଳେ ରହିଛି ଏମିତି କିଛି ରତ୍ନ ଭଣ୍ଡାର, ଯାହାକୁ ଖୋଜି ବାହାର କରିବାକୁ ଜାରି ରହିଛି ପ୍ରୟାସ। ଆସନ୍ତୁ ନଜର ପକାଇବା ସମୁଦ୍ର ତଳେ ଲୁଚି ରହିଥିବା ଏମିତି କିଛି ରହସ୍ୟମୟ ଭଣ୍ଡାର ଉପରେ। ବ୍ଲାକ୍ ବିୟର୍ଡ ରତ୍ନ ଭଣ୍ଡାର। ଏହି ରତ୍ନ ଭଣ୍ଡାରର ମୂଲ୍ୟ ପ୍ରାୟ 2.5 ମିଲିୟନ ୟୁଏସ୍ ଡଲାର। ଏଡୱାର୍ଡ ଟିଚ୍, ଯିଏକି ବ୍ଲାକ୍ ବିୟର୍ଡ ନାଁରେ ପ୍ରସିଦ୍ଧ, ଅନ୍ୟ ଜାହାଜରୁ ଲୁଟି ଏକାଠି କରିଥିଲେ ବିପୁଳ ଭଣ୍ଡାର। ବ୍ରିଟିଶ ନୌସେନା ଗୁଳିରେ ପ୍ରାଣ ହରାଇବା ପରେ ତାଙ୍କ ଗୁପ୍ତ ଭଣ୍ଡାର ଗୁପ୍ତ ହୋଇ ରହିଗଲା। କିଙ୍ଗ ଜନ୍ କ୍ରାଉନ୍। 70 ମିଲିୟନର କିଙ୍ଗ ଜନ୍ କ୍ରାଉନକୁ ଚୋରାଇଥିଲେ ନିଜେ କିଙ୍ଗ ଜନ୍। ତେବେ ଏହାକୁ ନେଇ ଫେରାର ହେଉଥିବା ସମୟରେ ସମୁଦ୍ରରେ ତାଙ୍କ ଜାହାଜ ବୁଡ଼ି ଯାଇଥିଲା। ହଜାର ବର୍ଷ ତଳର ଜନ୍ଙ୍କ କ୍ରାଉନ୍ ଏବେ କେଉଁଠି ତାହା ରହସ୍ୟମୟ। ରିଚେସ୍ ଅଫ୍ କ୍ୟାପ୍ଟେନ୍ କିଟ୍। ସପ୍ତଦଶ ଶତାବ୍ଦୀରେ ସମୁଦ୍ର ଲୁଟେରା କ୍ୟାପ୍ଟେନ୍ କିଟ୍ ପ୍ରାୟ 160 ମିଲିୟନ ୟୁଏସ୍ ଡଲାରର ରତ୍ନ ଭଣ୍ଡାର ଏକାଠି କରିଥିଲେ। ପରେ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ି ପରେ ଫାଶୀ ପାଇଥିଲେ କ୍ୟାପ୍ଟେନ୍ କିଟ୍। ହେଲେ ତାଙ୍କର ରତ୍ନ ଭଣ୍ଡାର କେଉଁଠି ଲୁଚାଇ ରଖିଥିଲେ ତାହା ଏବେ ବି ଖୋଜା ଚାଲିଛି। ଟ୍ରେଜର ଅଫ୍ ନୁଏଷ୍ଟ୍ରା ସୋନେରୋ ଡୋ ଆଟାଚୁ। 1622 ମସିହାରେ ସ୍ପେନ୍ର ଏହି ଜାହାଜ ଏକ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେଲା, ଯେଉଁଥିରେ ରହିଥିଲା ପ୍ରାୟ 700 ମିଲିୟନର ସୁନା ଗହଣା। ପରେ ଏଥିରୁ 500 ମିଲିୟନ ଡଲାର ସୁନା ମିଳିଥିବା ବେଳେ ଏବେ ବି ଆହୁରି 200 ମିଲିୟନ ଡଲାରର ଗହଣାର ପତା ମିଳିନି। ଟ୍ରେଜର ଅଫ୍ ସେନ୍ ମିଗୁଏଲ। 1715 ମସିହାରେ ସ୍ପେନ୍ର ଏକ ଜାହାଜ କ୍ୟୁବାରୁ ପ୍ରାୟ 2 ବିଲିୟନ ଡଲାର ମୂଲ୍ୟର ରତ୍ନ ଭଣ୍ଡାର ନେଇ ବାହାରିଲା। ସମୁଦ୍ର ଲୁଟେରାଙ୍କ ଠାରୁ ବଞ୍ଚିବା ପାଇଁ ହରିକେନ୍ ସମୟରେ ବାହାରିବାରୁ ଏହା ବୁଡ଼ିଗଲା। ଜାହାଜର ବହୁମୂଲ୍ୟ ରତ୍ନ ଭଣ୍ଡାର ଖୋଜିବା ପ୍ରୟାସ ଏବେ ବି ଜାରି। Golden riches of Flor de Mar. 1511 ମସିହାରେ ସମୁଦ୍ରରେ ଭୟଙ୍କର ଝଡ଼ର ଶିକାର ହେଲା 400 ଟନ୍ର ଏକ ପର୍ତ୍ତୁଗୀଜ ଜାହାଜ। ଜାହାଜ ଭାଙ୍ଗି ଚୁରମାର ହୋଇଗଲା। ତା ସହ ଏହା ଭିତରେ ଥିବା 60 ଟନ୍ ସୁନା ମଧ୍ୟରେ ସମୁଦ୍ରରେ ହଜିଗଲା। ଏସବୁ ରତ୍ନକୁ ସମୁଦ୍ର ଗର୍ଭରେ ଏବେ ବି ଖୋଜୁଛନ୍ତି ଲୋକେ। ଭବିଷ୍ୟତରେ ଏହା ସାମ୍ନାକୁ ଆସିବ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ। Bureau report, ETV news.
ସାଗର ଭିତରୁ ମିଳୁଛି ଏମିତି ଅନେକ ଜିନିଷ, ଯାହାର ରହସ୍ୟ ଭେଦ କରିବାକୁ ଏଯାଏଁ ସମର୍ଥ ହୋଇନି ଆଧୁନିକ ବିଜ୍ଞାନ। ଏପରି କିଛି ଆବିଷ୍କାର ସମ୍ପର୍କରେ ଜାଣିବା, କିନ୍ତୁ ସମୟ ହେଉଛି ସ୍ପେଶାଲ ରିପୋର୍ଟରେ ଏକ ବ୍ରେକ୍ର। ଅସୀମ ସମୁଦ୍ର, ଏହା ଭିତରେ କେତେ କଣ କଣ ସାଇତି ରହିଛି ତାହା ଏବେ ବି ରହସ୍ୟ ଘେରରେ। କାରଣ ଏପର୍ଯ୍ୟନ୍ତ ସମୁଦ୍ରର କେବଳ 5% ଅଞ୍ଚଳରେ ଗବେଷଣା କରିବାରେ ସଫଳ ହୋଇଛନ୍ତି ବୈଜ୍ଞାନିକ, ଯେଉଁଥିରୁ ସାମ୍ନାକୁ ଆସିଛି ଏମିତି କିଛି ରହସ୍ୟ ଯାହା ସାରା ଦୁନିଆକୁ କରିଛି ବିସ୍ମିତ। ଆସନ୍ତୁ ନଜର ପକାଇବା ଏପର୍ଯ୍ୟନ୍ତ ସମୁଦ୍ରରୁ ଆବିଷ୍କାର କରାଯାଇଥିବା କିଛି ଆଶ୍ଚର୍ଯ୍ୟଜନକ ଜିନିଷ ଉପରେ।
ସମୁଦ୍ରର ଦୁନିଆ ବଡ଼ ବିଚିତ୍ର। ଶାନ୍ତ ସମୁଦ୍ର ଉପରେ କେବଳ ଦେଖିବାକୁ ନୀଳ ଜଳରାଶି, ହେଲେ ଏହା ଭିତରେ କଣ କଣ ରହିଛି ତାହା ଏବେ ବି ରହସ୍ୟ ଘେରରେ। ସମୁଦ୍ରର ଅନେକ ରହସ୍ୟକୁ ବୁଝିବାରେ ଏବେ ବି ସଫଳ ହୋଇନାହାନ୍ତି ବୈଜ୍ଞାନିକ। ସମୁଦ୍ରରୁ ମିଳିଛି ଅନେକ ଜିନିଷ, ଯାହା କେମିତି ସମୁଦ୍ରରେ ପହଞ୍ଚିଲା ତାହା ଅନେକଙ୍କୁ ବିସ୍ମିତ କରେ। କେତେବେଳେ ବହୁମୂଲ୍ୟ ସୁନା ଅଳଙ୍କାର ତ ପୁଣି କେତେବେଳେ କଳାକୃତି। ଏହା ପ୍ରକୃତରେ କଣ? କେମିତି ଏସବୁ ଏତେ ଗଭୀର ସମୁଦ୍ରରେ ପହଞ୍ଚିଲା? ଏସବୁ କେତେ ବର୍ଷ ପୁରୁଣା? ଇତିହାସରେ ଏସବୁ ବିଷୟରେ କୌଣସି ତଥ୍ୟ ଅଛି କି? ସମୁଦ୍ରରୁ ମିଳିଥିବା ଜିନିଷକୁ ନେଇ ଏମିତି ଅନେକ ପ୍ରଶ୍ନ ମନକୁ ଆସେ, ଯାହାର ଉତ୍ତର ଖୋଜିବାକୁ ଜାରି ରହିଛି ଗବେଷଣା। ଆସନ୍ତୁ ନଜର ପକାଇବା ଏପର୍ଯ୍ୟନ୍ତ ସମୁଦ୍ର ଗର୍ଭରୁ ବାହାରିଥିବା କିଛି ରହସ୍ୟମୟ ଜିନିଷ ଉପରେ। ବିରାଟ ପଥର ସ୍ଥାପତ୍ୟ। ସମୁଦ୍ର ତଳେ ବିଭିନ୍ନ ସମୟରେ ମିଳିଛି ଏମିତି କିଛି ସ୍ଥାପତ୍ୟ, ଯାହାକୁ ନେଇ ବୈଜ୍ଞାନିକଙ୍କ ଭିତରେ ବଢ଼ିଛି ଜିଜ୍ଞାସା। ଗ୍ରେନେଡା ଏବଂ ମେକ୍ସିକୋ ପାଖ ସମୁଦ୍ରରୁ ମିଳିଛି କିଛି ବଡ଼ ବଡ଼ ପଥରର କଳାକୃତି। ଏତେ ଗଭୀର ସମୁଦ୍ର ଭିତରେ ଏଭଳି କଳାକୃତିକୁ ଦେଖି ଅନୁମାନ କରାଯାଉଛି ଏହା ଭିତରେ ରହିଥିଲା ଏକ ମାନବ ସଭ୍ୟତା। ତେବେ ଏହା କେତେ ସତ ଆଉ କେମିତି ଏ ସଭ୍ୟତା ସମୁଦ୍ରରେ ଲୀନ ହୋଇଗଲା, ତାକୁ ନେଇ ଜାରି ରହିଛି ଗବେଷଣା। ପୁରାତନ କମ୍ପ୍ୟୁଟର। 1872 ମସିହାରେ ସାର୍ ୱିଲିୟମ ଥମସନ ଆବିଷ୍କାର କଲେ କମ୍ପ୍ୟୁଟର। ଆଉ ଧୀରେ ଧୀରେ ଏହା ବିକଶିତ ହୋଇ ଆଜି ସୁପର କମ୍ପ୍ୟୁଟରର ରୂପ ନେଲାଣି। ତେବେ 1900 ମସିହାରେ ସମୁଦ୍ର ଭିତରୁ ମିଳିଲା ଏମିତି ଏକ ଜିନିଷ, ଯାହାକୁ ଦେଖି ଚମକି ପଡ଼ିଲେ ବୈଜ୍ଞାନିକ। କମ୍ପ୍ୟୁଟର ଭଳି ଦିଶୁଥିବା ଏହି ଜିନିଷ ପ୍ରାୟ 1000 ବର୍ଷ ପୁରୁଣା ବୋଲି ବିଶ୍ୱାସ କରାଯାଏ। ଏହା ଗ୍ରୀକ୍ ସଭ୍ୟତା ଦ୍ୱାରା ଆବିଷ୍କାର କରାଯାଇଥିବା ଅନୁମାନ କରାଯାଏ, ଯାହାର ରହସ୍ୟକୁ ଖୋଜିବାରେ ଲାଗିଛନ୍ତି ବୈଜ୍ଞାନିକ। ରୋମାନ ମେଡିସିନ। ପ୍ରାୟ 2000 ବର୍ଷ ପୂର୍ବେ ଟସ୍କାନୀରେ ବୁଡ଼ି ଯାଇଥିଲା ଏକ ରୋମାନ ଜାହାଜ। ଏହି ଜାହାଜରେ କଣ କଣ ରହିଥିଲା ତାହାକୁ ଖୋଜିବା ପାଇଁ ବୈଜ୍ଞାନିକ ଜାରି ରଖିଛନ୍ତି ରିସର୍ଚ୍ଚ। ସ୍କୁବା ଡାଇଭର ଏହା ଭିତରୁ ପାଇଥିଲେ ବହୁ ମୂଲ୍ୟବାନ ଜିନିଷ, ଯାହା ଭିତରେ ରହିଥିଲା ଏକ ମେଡିସିନ ଷ୍ଟ୍ରିପ୍। କେଉଁ ରୋଗ ପାଇଁ ଏହାକୁ ବ୍ୟବହାର କରାଯାଉଥିଲା ଆଉ ଏହା କେଉଁଥିରେ ତିଆରି, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ମାନବ କଙ୍କାଳ। ଜାନୁଆରୀ 2014ରେ ଦକ୍ଷିଣ ମେକ୍ସିକୋ ନିକଟ ସମୁଦ୍ରରୁ ମିଳିଲା ବହୁ ସଂଖ୍ୟାରେ ମାନବ ଖପୁରୀ ଏବଂ କଙ୍କାଳ। ସେମାନେ କେମିତି ମଲେ ତାହା ଏବେ ବି ରହସ୍ୟ ଘେରରେ। ପ୍ରଥମେ ବିଶ୍ୱାସ କରାଗଲା ଏମାନଙ୍କୁ ବଳି ଦିଆଯାଇଛି, ହେଲେ ଏହାକୁ ସାବ୍ୟସ୍ତ କରିବା ପାଇଁ କୌଣସି ତଥ୍ୟ ଦେଇପାରିଲେନି ବୈଜ୍ଞାନିକ। ଏମାନେ କେଉଁ ଯୁଗର ତାକୁ ନେଇ ଜାରି ରହିଛି ଗବେଷଣା। ସମୁଦ୍ରରେ ବୁଡ଼ିଥିବା ଜାହାଜ ମିଳିଲେ ତାହା ଅନେକ ତଥ୍ୟ ଯୋଗାଇଥାଏ। ଦକ୍ଷିଣ ଇଜିପ୍ଟର ଲୋହିତ ସାଗରରୁ ମିଳିଥିବା ଏକ ଜାହାଜର ବିସ୍ମୟକର ଜିନିଷ ଅନେକଙ୍କୁ ଚମକାଇଲା। 1988 ମସିହାରେ ମିଳିଥିବା ଏହି ଜାହାଜକୁ ଗୁପ୍ତଚର କାମରେ ଲଗାଯାଉଥିବା ନେଇ ଅନୁମାନ କରାଯାଏ।
ସୋଭିଏତ ରୁଷ ଦ୍ୱାରା ଏହାକୁ ୟେମେନର ଯୁଦ୍ଧ ସମୟରେ ବ୍ୟବହାର କରାଯାଉଥିବା ନେଇ ବିଶ୍ୱାସ କରାଯାଏ। ତେବେ ଏହା କେତେ ଦୂର ସତ, ତାହା ଏବେ ବି ଅସ୍ପଷ୍ଟ। ସମୁଦ୍ର ଭିତରେ ଟ୍ରେନ୍, ଗଭୀର ସମୁଦ୍ରରେ ଟ୍ରେନ୍। ବିଶ୍ୱାସ ନହେଲେ ବି ଏହା ସତ। 1850 ମସିହାରେ ଚାଲୁଥିବା ଦୁଇଟି ଲୋକୋମୋଟିଭ ଟ୍ରେନ୍ ଏତେ ଗଭୀର ସମୁଦ୍ରରେ କେମିତି ପହଞ୍ଚିଲା, ତାକୁ ନେଇ ଏବେ ବି ସସ୍ପେନ୍ସ। 1985 ମସିହାରେ ମିଳିବା ପରେ ଏହାକୁ ନେଇ ଜାରି ରହିଛି ଗବେଷଣା। ସମୁଦ୍ର ଭିତରେ ଜେଟ୍। ନିକଟରେ ଫିଲିପାଇନ୍ସ ଉପକୂଳରୁ ସ୍କୁବା ଡାଇଭର ପାଇଲେ ଏକ F-4 ପେଣ୍ଟମ ଜେଟ୍। ପାଖ ଅଞ୍ଚଳରେ କୌଣସି ଜେଟ୍ ଦୁର୍ଘଟଣା ହୋଇନଥିଲା ବେଳେ ଜେଟ୍ରେ ମଧ୍ୟ କୌଣସି ଦୁର୍ଘଟଣାର ଚିହ୍ନ ମିଳିନି। ତେବେ କେମିତି ଏକ ଅକ୍ଷତ ଜେଟ୍ ଏଠାକୁ ଆସିଲା, ତାକୁ ନେଇ ବଡ଼ ରହସ୍ୟ। ସଲକମ୍ ରକ୍। ନିକଟରେ ଇଂଲଣ୍ଡ ଉପକୂଳରୁ ମିଳିଛି 3000 ବର୍ଷ ପୁରୁଣା ଜାହାଜ, ଯେଉଁଥିରେ ରହିଛି ଅସ୍ତ୍ରଶସ୍ତ୍ର, ଗହଣା ସମେତ ତମ୍ବା ନିର୍ମିତ ସାମଗ୍ରୀ। ଏହା ଏତେ ମୂଲ୍ୟବାନ ହୋଇନଥିଲେ ବି ପୂର୍ବ କାଳରେ କେମିତି ଇଂଲଣ୍ଡ ଏବଂ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ଚାଲୁଥିଲା, ତାହା ସୂଚାଉଛି। ତେବେ ଏହା କେଉଁଠୁ ଆସିଥିଲା, ଏଥିରେ କିଏ ଥିଲେ ଏବଂ ଏହା କେମିତି ବୁଡ଼ିଲା, ତାକୁ ନେଇ ଏବେ ବି ସସ୍ପେନ୍ସ। ବିଶାଳ ସ୍ଫିଙ୍କ୍ସ। କିଛି ଲୋକଙ୍କ ମତରେ କଲମ୍ବସ୍ ପ୍ରଥମ ବ୍ୟକ୍ତି ନଥିଲେ ଯିଏ ବାହାରି ପହଞ୍ଚିଥିଲେ ଆମେରିକାରେ। ଏହା ସତ ମଧ୍ୟ ହୋଇପାରେ, କାରଣ 2014ରେ ମିଳିଥିବା ଏକ ବିରାଟ ସ୍ଫିଙ୍କ୍ସ ମୂର୍ତ୍ତି ଠାବ କରିଛନ୍ତି ସ୍କୁବା ଡାଇଭର। ବାହାମାସରୁ ମିଳିଥିବା ଏହି ମୂର୍ତ୍ତି ପ୍ରାୟ 2500 ବର୍ଷ ପୁରୁଣା ବୋଲି ଅନୁମାନ କରାଯାଏ। ତେଣୁ ଖ୍ରୀଷ୍ଟୋଫର କଲମ୍ବସଙ୍କ ପୂର୍ବରୁ ମଧ୍ୟ ଏଠାରୁ ଅନ୍ୟ ଇଲାକାରୁ ଲୋକ ପହଞ୍ଚି ସାରିଥିବା ବିଶ୍ୱାସ କରାଯାଏ। କେତେବେଳେ ବହୁମୂଲ୍ୟ ଅଳଙ୍କାର ତ ପୁଣି କେତେବେଳେ କଳାକୃତି। ସମୁଦ୍ର ନିଜ ଭିତରେ ସାଇତି ରଖିଛି ଅନେକ ରହସ୍ୟ। ଯେତେବେଳେ ବି ସମୁଦ୍ରର ଗଭୀରତାକୁ ଛୁଇଁବାରେ ସଫଳ ହୋଇଛି ମଣିଷ, ସମୁଦ୍ରରେ ସାଇତି ରହିଥିବା ରହସ୍ୟମୟ ଜିନିଷ ଦେଖି ଚମକି ପଡ଼ିଛି। Bureau report, ETV news.
ସମୁଦ୍ରରେ ଲୁଚି ରହିଥିବା ରତ୍ନଭଣ୍ଡାର ସସ୍ପେନ୍ସ ଯେତିକି, ସଂଘର୍ଷ ବି ସେତିକି। ଏହାକୁ ନେଇ ଅନେକ ରହସ୍ୟ। ଏମିତି ଏକ ରହସ୍ୟମୟ ଘଟଣା ସମ୍ପର୍କରେ ଜାଣିବା, କିନ୍ତୁ ଏଇ ଛୋଟ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ ବେଶ ହଇଚଇ ସୃଷ୍ଟି କରିଥିଲା ପ୍ରସିଦ୍ଧ ଲେଖକ ଆର୍.ଏଲ୍. ଷ୍ଟିଭେନସନଙ୍କ ଲିଖିତ ଉପନ୍ୟାସ ଟ୍ରେଜର ଆଇଲାଣ୍ଡ। ଏହାର ଓଡ଼ିଆ ଅନୁବାଦ ରତ୍ନଦ୍ୱୀପ ବି ବେଶ ଲୋକପ୍ରିୟ ହୋଇଛି। ଏହାର କାହାଣୀ ସମୁଦ୍ର ଭିତରର ଏକ ଦ୍ୱୀପରେ ଥିବା ରତ୍ନଭଣ୍ଡାରକୁ ନେଇ। ଏ ସମ୍ପର୍କିତ ଜଳଯାତ୍ରା, ଏହାର ମାନଚିତ୍ର ଏବଂ ହିଂସା ପ୍ରତିହିଂସା ଆଦିକୁ ନେଇ ଏ ଉପନ୍ୟାସ ବେଶ ରୋମାଞ୍ଚକର ଥିଲା। ଏବେ ନିକଟରେ ସାମୁଦ୍ରିକ ସମ୍ପତ୍ତି ଓ ରତ୍ନଭଣ୍ଡାରକୁ ନେଇ ଘଟିଛି ଏମିତି ଏକ କାହାଣୀ, ଯାହା ସମାନ ନହେଲେ ବି ପାଖାପାଖି ସମଧରଣର।
ସମୁଦ୍ର, ସମ୍ପତ୍ତି, ସସ୍ପେନ୍ସ, ସୁଇସାଇଡ୍। ସମୁଦ୍ରକୁ ନେଇ ଏମିତି ଅନେକ ଜିନିଷ ଯାହାକୁ ନେଇ ଜାରି ରହିଛି ଗବେଷଣା। ଆବିଷ୍କାର ହୋଇଥିବା ଜିନିଷ କେତେ ପୁରୁଣା, ଏହାର ଇତିହାସ କଣ, କେମିତି ଏହା ସମୁଦ୍ର ଭିତରକୁ ଆସିଲା, ତାକୁ ନେଇ ଗବେଷଣା ଜାରି। ତେବେ ସମୁଦ୍ର ଭିତରୁ ଏମିତି କିଛି ଜିନିଷ ବାହାରିଛି ଯାହାକୁ ନେଇ ଘଟିଛି ରୋମାଞ୍ଚକର ଘଟଣା। ଏଭଳି ଏକ ରହସ୍ୟମୟ ଘଟଣା ହେଉଛି ମିସ୍କଭିଜଙ୍କ ମୂଲ୍ୟବାନ ପଥର ରହସ୍ୟ। ପେନ୍ସିଲଭାନିଆର ପ୍ରତିଷ୍ଠିତ ବ୍ୟବସାୟୀ ଜୟ ମିସ୍କଭିଜ, ଯିଏକି ସ୍ପେନ୍ର ଏକ ମେରାଇନ୍ ସାଲଭେଜ କମ୍ପାନୀର ଇନଭେଷ୍ଟର। 2010 ଜାନୁଆରୀରେ ମିସ୍କଭିଜ ଏକ ଚମତ୍କାର ତଥ୍ୟ ସାମ୍ନାକୁ ଆଣିଲେ, ଯାହାକୁ ପ୍ରଥମେ କେହି ବିଶ୍ୱାସ କରିନଥିଲେ। କି ୱେଷ୍ଟର ଜଣେ ସ୍କୁବା ଡାଇଭର ବନ୍ଧୁଙ୍କଠାରୁ ପ୍ରାୟ $500ରେ ସେ କିଣିଥିଲେ ଏକ ମାନଚିତ୍ର। ଏହା କୌଣସି ସାଧାରଣ ମାନଚିତ୍ର ନଥିଲା, କାରଣ ଏଥିରେ ଥିଲା ସମୁଦ୍ର ଭିତରେ ଥିବା ରତ୍ନ ଭଣ୍ଡାରର ମାନଚିତ୍ର।
ମିସ୍କୋଭିଚ ମାନଚିତ୍ର ସାହାଯ୍ୟରେ ଏ ଭଣ୍ଡାରର ଆବିଷ୍କାରରେ ଲାଗିପଡ଼ିଲେ। ଆଉ ତାଙ୍କ ଦାବି ଅନୁସାରେ ସେ ଏହାକୁ ଠାବ କରିବାରେ ସଫଳ ମଧ୍ୟ ହେଲେ। ଫ୍ଲୋରିଡା ଉପକୂଳରେ ସମୁଦ୍ର ପତନ ଠାରୁ ପ୍ରାୟ 55 ଫୁଟ ଗଭୀରରେ ସେ ପାଇଲେ କିଛି ଚମକଦାର ସବୁଜ ପଥର, ଯାହାକୁ ମୂଲ୍ୟବାନ ବୋଲି ଜାଣି ସେ ସାଙ୍ଗରେ ଧରି ଆସିଲେ। ଚେରି ଭଳି ଦିଶୁଥିବା ଏହି ପଥର ଅତ୍ୟନ୍ତ ମୂଲ୍ୟବାନ, ଏଥିରେ ସନ୍ଦେହ ନଥିଲା। ତେବେ ଏହାକୁ କେମିତି ବିକିବେ ତାକୁ ନେଇ ମିସ୍କୋଭିଚଙ୍କ ବଢିଲା ମୁଣ୍ଡ ବ୍ୟଥା। ଏପଟେ ମିସ୍କୋଭିଚଙ୍କ ଏହି ନୂଆ ଅନୁସନ୍ଧାନ ବିଷୟରେ ଚାରିଆଡ଼େ ଖବର ବ୍ୟାପିବାକୁ ଲାଗିଲା। ଏପରିକି ତାଙ୍କୁ ମାନଚିତ୍ର ଦେଇଥିବା ବନ୍ଧୁ ଅଧିକ ଟଙ୍କା ପାଇଁ ଦାବି କଲେ। କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ଯେମିତି ନ ହୁଏ, ମିସ୍କୋଭିଚ ମଧ୍ୟ $50,000 ପ୍ରଦାନ କଲେ। ମିସ୍କୋଭିଚଙ୍କ ଏହି ନୂଆ ପଥର କିଣିବା ଓ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବଢୁଥାଏ ଆଗ୍ରହ। ତେବେ ଏହାର ପ୍ରକୃତ ମୂଲ୍ୟ ନିର୍ଦ୍ଧାରଣ କରିବାକୁ ନିଷ୍ପତ୍ତି ନେଲେ ମିସ୍କୋଭିଚ। ଆଉ ପହଞ୍ଚିଗଲେ ଜିଓମୋଲୋଜିକାଲ ଆପ୍ରାଜାଲ ଲାବୋରେଟୋରୀ। ନ୍ୟୁୟର୍କରେ ଏହି ପଥରର ପରୀକ୍ଷା ପରେ ଚମକି ପଡ଼ିଲେ ଭୂତତ୍ତ୍ୱବିତ୍, ଯାହା ସମ୍ପୂର୍ଣ୍ଣ ଘଟଣାରେ ଆଣିଲା ଏକ ନୂଆ ଟ୍ୱିଷ୍ଟ। ଏହି ପଥରଗୁଡ଼ିକ କଲମ୍ବିଆରୁ ଆସିଥିବା ନେଇ ଥିଲା ତାଙ୍କ ମତ। ଆଉ ଏହାର ଦାମ 25,000ରୁ 80,000 ୟୁଏସ୍ ଡଲାର ହେବ ବୋଲି ମତ ଦେଲେ, ଯାହାକି ମିସ୍କୋଭିଚଙ୍କ ଆକଳନ ଠାରୁ ଥିଲା ବହୁତ କମ୍। ଆଉ ଏହାରି ଭିତରେ ଆସିଲା ଆଉ ଏକ ଟ୍ୱିଷ୍ଟ। ଯେହେତୁ ଏହା ପୁରାତନ ଜାହାଜରୁ ଆବିଷ୍କାର ପଥର ଥିଲା, ତେଣୁ ଏହାର ମୂଲ୍ୟ ଆହୁରି ଅଧିକ ହେବ ବୋଲି ଆକଳନ ହେଲା, ଯାହାକୁ ନେଇ ଆରମ୍ଭ ହେଲା ସସ୍ପେନ୍ସ। ଅଭିଯୋଗ ହେଲା ପଥରର ମୂଲ୍ୟ ବଢ଼ାଇବାକୁ ମିଛ ତଥ୍ୟ ଦେଉଛନ୍ତି ମିସ୍କୋଭିଚ। ଏପ୍ରିଲ 2012ରେ ଏକ ଟେଲିଭିଜନ ଚ୍ୟାନେଲରେ ପ୍ରସ୍ତୁତ କରାଗଲା ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହି ରିପୋର୍ଟ ପରେ ମିସ୍କୋଭିଚଙ୍କ ସବୁଜ ପଥରକୁ ନେଇ ଆରମ୍ଭ ହେଲା ତର୍କ ବିତର୍କ। କେତେକ ଏହାକୁ ସତ ମାନୁଥିବା ବେଳେ ଅନ୍ୟ କେତେକଙ୍କ ନଜରରେ ସନ୍ଦେହରେ ଥିଲେ ମିସ୍କୋଭିଚ। ଅକ୍ଟୋବର 2013 ପୁରା ଘଟଣା ଏକ ଭିନ୍ନ ମୋଡ଼ ନେଲା। ମୂଲ୍ୟବାନ ସବୁଜ ପଥରକୁ ନେଇ ବିବାଦୀୟ ହୋଇପଡ଼ିଥିବା ମିସ୍କୋଭିଚ ଆତ୍ମହତ୍ୟା କଲେ। ଏହା ପରେ ପରେ ସରକାର ଘୋଷଣା କଲେ ମିସ୍କୋଭିଚଙ୍କ ଦାବି ସତ ନଥିଲା, ଏହା ସବୁଜ ପଥରକୁ ବିକିବା ପାଇଁ ଥିଲା ଏକ ଗୁଜବ। ତେବେ ଏହା କେତେ ସତ ତାକୁ ନେଇ ମଧ୍ୟ ଅନେକଙ୍କ ମନରେ ସନ୍ଦେହ। ଏକ ମୂଲ୍ୟବାନ ପଥରକୁ ନେଇ ଏତେ ଟ୍ୱିଷ୍ଟ ଓ ସସ୍ପେନ୍ସ ବୋଧହୁଏ ଇତିହାସରେ ଦେଖିବାକୁ ମିଳିନି। ତେବେ ସତ ଯାହା ବି ହେଉନା କାହିଁକି, ମିସ୍କୋଭିଚଙ୍କ ଏହି ସମୁଦ୍ର ପଥର ରହସ୍ୟ ଅନେକଙ୍କ ମନରେ ଭରିଥିଲା ରୋମାଞ୍ଚ। Bureau report, ETV news.
ବିଜ୍ଞାନର ଅଗ୍ରଗତି ସହିତ ହଟିବ ସମୁଦ୍ରର ରହସ୍ୟ ଉପରୁ ପରଦା। ଆଗକୁ ଅଧିକରୁ ଅଧିକ ରତ୍ନଭଣ୍ଡାର ଭେଟିଦେବ ରତ୍ନଗର୍ଭା ରତ୍ନାକର। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।